ନମସ୍କାର, ପୁଣି ଆପଣମାନଙ୍କୁ ଆମ ଓଡ଼ିଶା କ୍ଲାସ୍ ଅଫ୍ ଇକୋନୋମିକ୍ସକୁ ସ୍ୱାଗତ। ଆଜିର କ୍ଲାସରେ ଆମେ ଚାହିଦାକୁ ପ୍ରଭାବିତ କରୁଥିବା ବିଭିନ୍ନ ଉପାଦାନର ଆମେ ସେକେଣ୍ଡ ପାର୍ଟ ବିଷୟରେ ଜାଣିବା। ପ୍ରଥମ କ୍ଲାସରେ ବା ଚାହିଦାକୁ ପ୍ରଭାବିତ କରୁଥିବା ବିଭିନ୍ନ ଉପାଦାନ ମଧ୍ୟରୁ ପ୍ରଥମ ପାର୍ଟରେ ଆମେ ଦ୍ରବ୍ୟର ଦର, ଉପଭୋକ୍ତାଙ୍କର ଆୟ ଏବଂ ସମ୍ପର୍କିତ ଦ୍ରବ୍ୟର ଦର ବିଷୟରେ ଜାଣିଥିଲେ। ଦ୍ରବ୍ୟର ଦର ଏବଂ ଚାହିଦା ଆମର ଚାହିଦା ମୁଖ୍ୟତଃ କିପରି ଦ୍ରବ୍ୟର ଦର ଦ୍ୱାରା କିପରି ପ୍ରଭାବିତ ହୁଏ ତା ସମ୍ପର୍କରେ ଜାଣିଥିଲେ ଏବଂ ଉପଭୋକ୍ତାଙ୍କର ଆୟ ବୃଦ୍ଧି ହେଲେ କିପରି ଚାହିଦା ବୃଦ୍ଧି ହୁଏ, ଆୟ ହ୍ରାସ ହେଲେ କିପରି ଚାହିଦା ହ୍ରାସ ହୁଏ ତା ସମ୍ପର୍କରେ ଜାଣିଥିଲେ। ଏବଂ ଥାର୍ଡରେ ଆମର ବା ଲାଷ୍ଟରେ ଆମେ ସମ୍ପର୍କିତ ଦ୍ରବ୍ୟର ଦର। ଓକେ, ସମ୍ପର୍କିତ ଦ୍ରବ୍ୟ ଦର ଦୁଇ ପ୍ରକାର, ତା ହଉଛି ପ୍ରତିସ୍ଥାପକ ଦ୍ରବ୍ୟ ଏବଂ ପରିପୂରକ ଦ୍ରବ୍ୟ, ସବଷ୍ଟିଟ୍ୟୁଟ ଗୁଡ୍ସ ଏବଂ କମ୍ପ୍ଲିମେଣ୍ଟାରୀ ଗୁଡ୍ସ। ଓକେ, ତା ସମ୍ପର୍କରେ ଜାଣିଥିଲେ। ଯୋଉମାନେ ସେ ସମସ୍ତ କ୍ଲାସକୁ ଦେଖିନାହ, ଏହି ଭିଡିଓ ଉପରେ I button କିମ୍ବା ତଳେ ଡେସ୍କ୍ରିପସନ ବକ୍ସରେ ଲିଙ୍କ ଅଛି, ସେ ସମସ୍ତ କ୍ଲାସକୁ ମଧ୍ୟ ଦେଖିପାରିବ। ଓକେ, ପିଲାମାନେ ତମମାନେ ବି କହିପାରିବ ନା ସାଉଣ୍ଡ କିପରି ତମମାନଙ୍କର ବର୍ତ୍ତମାନ ଆସେ, ଏ ଭଏସ ବା ନଏଜ ବା ତମର ଏଇ ସାଉଣ୍ଡ ଆକ୍ଚୁଆଲି ଠିକ ଭାବରେ ଶୁଭାଯାଏ ନା ନାହିଁ, ସେ ସମସ୍ତ ମଧ୍ୟ ନିହାତି ତମମାନେ କମେଣ୍ଟ କରିପାରିବ। ଯଦି ଠିକ ଶୁଭାଯାଉଛି ତାହେଲେ ଠିକ କଥା, ଯଦି କିଛି ଅଡ୍ ଶୁଭାଯାଉଛି ବା କିଛି କମ ଶୁଭାଯାଉଛି ତାହେଲେ ମଧ୍ୟ ନିହାତି ତମମାନେ କମେଣ୍ଟ କରନ୍ତୁ, ଯାହାକି ଆମର ଏଇ କିଛି ଯୋଉ ଟେକ୍ନିକାଲ ପ୍ରୋବ୍ଲେମ ଅଛି ତା ମଧ୍ୟ ଆମେ ଜାଣିପାରିବୁ। ଓକେ, ନା ଆମେ ଦେଖିବା ଆଜି ବାକି ତକ ଯୋଉ ଚାହିଦାକୁ ପ୍ରଭାବିତ କରୁଥିବା ବିଭିନ୍ନ ଉପାଦାନ ଅଛି, ସେଇ ଅନ୍ୟତମ ଯୋଉ ଅନ୍ୟ ସବୁ ଯୋଉ ଉପାଦାନ ଅଛି ସେ ସମସ୍ତ ଉପାଦାନ ବିଷୟରେ ଆମେ ଜାଣିବା। ଦେଖ, ଆମେ ତିନୋଟି ଉପାଦାନ ବିଷୟରେ ଲାଷ୍ଟ କ୍ଲାସରେ ଜାଣିଥିଲେ। ଆଜି ଆମେ ଦେଖିବା ନା ଆମର point number 4। Point number 4 ହଉଛି ରୁଚି ଓ ଅନୁରାଗ ବା ଟେଷ୍ଟ ଆଣ୍ଡ ପ୍ରିଫରେନ୍ସ। ରୁଚି ଓ ଅନୁରାଗ। ଓକେ, ରୁଚି ଓ ଅନୁରାଗ ନା ରୁଚି ଆମର କଣ ନା ଆମର ଯେପରିକି ତମ ମାନଙ୍କର ଯଦି ଚଏସ୍ କଣ ନା ତମମାନଙ୍କୁ କୋଉଟା ଭଲ ଲାଗେ, ଫେଭରେଟ କଣ ପଚାରିଲେ ତମମାନେ କଣ କହିବ ନା ଆଜି ମୋର ରସଗୋଲା, ମୋର ପସନ୍ଦ ହଉଛି ରସଗୋଲା। କିନ୍ତୁ ତମର କାଲି ସକାଳେ ଯଦି ପଚାରିବ ନା ତମର ରୁଚି କଣ ନା କହିବ ତମମାନେ ଅନ୍ୟ କୌଣସି ମିଠା କହିପାରିବ, ନହେଲେ ଛେନାପୋଡ ମଧ୍ୟ କହିପାରିବ। ତମର ଯଦି ଟେଷ୍ଟ ଆଣ୍ଡ ପ୍ରିଫରେନ୍ସ, ଆଜି ତମମାନଙ୍କର ସ୍କୁଟର ଭଲ ଲାଗୁଥିଲା, ଆଜି ତମମାନଙ୍କୁ ଗୋଟେ ବାଇକ୍ ଭଲ ଲାଗୁଥିଲା, କାଲିକି କାର ଭଲ ଲାଗିବ, କାଲିକି ପ୍ଲେନ୍ ମଧ୍ୟ ଭଲ ଲାଗିପାରିବ। ତମର ଯଦି ତମର taste and preference, okay, preference ମାନେ ସପୋଜ ତମମାନେ ମାର୍କେଟ ଯିବ, ବଜାରରେ ତମମାନଙ୍କୁ ଗୋଟେ ଡ୍ରେସ ଦେଖିବା ପାଇଁ କହିବ। ଡ୍ରେସ ମନେକର ଗୋଟେ ଡ୍ରେସ ଏ ଠାରୁ ବି ଭଲ, ବି ଠାରୁ ସି ଭଲ। ତେଣୁ ସବୁଠାରୁ ଭଲ କିଏ ନା ଏ। ଓକେ, ନା ଏ ଠାରୁ ବି, ବି ଠାରୁ ଏ ଭଲ ଏବଂ ସି ଠାରୁ କିଏ ଭଲ? ବି ଭଲ। ତେଣୁ ସବୁଠାରୁ କିଏ ଭଲ? ଏ ଭଲ। ତେଣୁ ମୁଖ୍ୟତଃ ଯଦି ଆମେ କିଛି ପ୍ରିଫରେନ୍ସ କରିବା ନା କିଏ କାହାଠାରୁ ଭଲ, ବେଟର କିଏ, ଯଦି ଆମେ କମ୍ପେୟାର କରିବା ତାହେଲେ ନିହାତି ଆମର ଯଦି ଆମର ଯେତେରୁ ଯେ ସମସ୍ତ ଆମର ଯେତିକି ଉପାଦାନ ଅଛି ସେ ସମସ୍ତ ଉପାଦାନକୁ ଯଦି ଆମେ ଗୋଟେ ପରେ ଗୋଟେ ଉପାଦାନକୁ ଗୋଟେ ଉପାଦାନ ସହିତ ବା ଗୋଟେ ଦ୍ରବ୍ୟକୁ ଅନ୍ୟ ଗୋଟେ ଦ୍ରବ୍ୟ ସହିତ ଯଦି କମ୍ପେୟାର କରିବା ତାହେଲେ ନିହାତି ଆମର କଣ ହବ ନା ଆମର ଯୋଉ ରୁଚି କଣ ହବ ନା ପରିବର୍ତ୍ତନ ଦେଖାଯିବ। ତେଣୁ ଯଦି ଆମର ରୁଚି ଅନୁଯାୟୀ ଯଦି ପରିବର୍ତ୍ତନ ହବ, ଚାହିଦା ମଧ୍ୟ ପରିବର୍ତ୍ତନ ହବ। ଆଜି ଆମେ ଗୁଲାବଜାମୁନ ଖାଇବା ପାଇଁ, ଉପଭୋଗ କରିବା ପାଇଁ ଆମର ଇଚ୍ଛା ପ୍ରକାଶ ହଉଥିଲା ବା ଆମର ରୁଚି ଥିଲା ଆମର ଗୁଲାବଜାମୁନ, କିନ୍ତୁ ଆମେ ବର୍ତ୍ତମାନ ରୁଚି କଣ ପରିବର୍ତ୍ତନ କରିକି ଆମେ ଛେନାପୋଡ ଉପଭୋଗ କରିବା ପାଇଁ ଇଚ୍ଛା ପ୍ରକାଶ କରୁଛେ। ତେଣୁ ନିହାତି ଆମେ ଆଜି ଆମକୁ ନିହାତି ଗୋଟେ ସ୍କୁଟର କ୍ରୟ କରିବା ପାଇଁ ଆମର ଇଚ୍ଛା ଥିଲା, କିନ୍ତୁ ବର୍ତ୍ତମାନ ଆମେ ମୋଟର ସାଇକେଲ ଆମର ଇଚ୍ଛା ପ୍ରକାଶ ହଉଛି ବା ରୁଚି ଆମର ବର୍ତ୍ତମାନ ସ୍କୁଟରରୁ ରୁଚିକୁ ଆମର କୋଉଥିରେ ପରିଣତ ହଉଛି ନା ମୋଟର ସାଇକେଲ ଆମର ପରିଣତ ହଉଛି। ତେଣୁ ଯଦି ଆମେ ରୁଚି ଅନୁରାଗ ଯଦି ହ୍ରାସ କରିବା ତାହେଲେ ଅନ୍ୟ ଗୋଟେ ରୁଚି ଅନୁରାଗ ଆମର ପରିବର୍ତ୍ତନ ହୁଏ। ତେଣୁ ଯେତେ ଆମର ରୁଚି ଅନୁରାଗ ପରିବର୍ତ୍ତନ କରିବା, ଚାହିଦା ମଧ୍ୟ ପରିବର୍ତ୍ତନ ହବ। ରୁଚି ଅନୁରାଗ ବୃଦ୍ଧି ହେଲେ, ଆମର ରୁଚି ଅନୁରାଗ ଯଦି ବୃଦ୍ଧି ହବ, taste and preference, okay, taste and preference ଯଦି ପରିବର୍ତ୍ତନ ହବ ବା ବୃଦ୍ଧି ହବ, ଆମର ଚାହିଦା ମଧ୍ୟ ବୃଦ୍ଧି ହେବ। ଟେଷ୍ଟ ଆଣ୍ଡ ପ୍ରିଫରେନ୍ସ ଯଦି ହ୍ରାସ ହବ ତାହେଲେ ଆମର ଚାହିଦା ମଧ୍ୟ ହ୍ରାସ ହବ। ତେଣୁ ରୁଚି ଅନୁରାଗ ଓ ଚାହିଦା ମଧ୍ୟରେ ମୁଖ୍ୟତଃ ପ୍ରତ୍ୟକ୍ଷ ସମ୍ପର୍କ ଦେଖାଯାଏ ବା ଧନାତ୍ମକ ବା ଆମର ପ୍ଲସ୍, ଓକେ, ଯୁକ୍ତାତ୍ମକ ମୁଖ୍ୟତଃ ସମ୍ପର୍କ ଦେଖାଯାଏ। ରୁଚି ଅନୁରାଗ ବୃଦ୍ଧି ହେଲେ ଚାହିଦା ମଧ୍ୟ ବୃଦ୍ଧି ହେବ, ରୁଚି ଅନୁରାଗ ହ୍ରାସ ହେଲେ ଚାହିଦା ମଧ୍ୟ ହ୍ରାସ ହେବ। ବର୍ତ୍ତମାନ ଆମେ ହଠାତ୍ ଆମେ କିଛି ଦ୍ରବ୍ୟ ଦେଖିଲେ ଆମର ଇଚ୍ଛା ହେଲା, ସାଙ୍ଗେ ସାଙ୍ଗେ ଯଦି ସେଥିରେ ଆମର ରୁଚି ଅନୁରାଗ ଯଦି ଚେଞ୍ଜ କରିଦେବା ତାହେଲେ ଆମର ଚାହିଦା ମଧ୍ୟ ପରିବର୍ତ୍ତନ ହେବ। କିନ୍ତୁ ଆମର ଇଚ୍ଛା ଶକ୍ତି ଯଦି କମିଯିବ ବା ରୁଚି ଅନୁରାଗ ଯଦି କମିଯିବ।
ତାହେଲେ ନିହାତି ଚାହିଦା ମଧ୍ୟ କମିଯିବ। ତେଣୁ ରୁଚି, ଅନୁରାଗ ଓ ଚାହିଦା ମଧ୍ୟରେ ମୁଖ୍ୟତଃ ପ୍ରତ୍ୟକ୍ଷ ସମ୍ପର୍କ ଦେଖାଯାଏ। ଓକେ, ଦେଖିବା ଆମେ ନେକ୍ସଟ ପଏଣ୍ଟ। ନେକ୍ସଟ ପଏଣ୍ଟ ହେଉଛି ଆମର ଜନସଂଖ୍ୟା। Point number 5। Point number 5 ହେଉଛି ଜନସଂଖ୍ୟା। ଜନସଂଖ୍ୟା, ଓକେ, ନା ଜନସଂଖ୍ୟା ଦ୍ୱାରା ମଧ୍ୟ ଆମର ଚାହିଦା ପ୍ରଭାବିତ ହୁଏ। ଆମର ଜନସଂଖ୍ୟା ଯେତେ ବୃଦ୍ଧି ହେବ, ଆମର ଆବଶ୍ୟକତା ମଧ୍ୟ ବୃଦ୍ଧି ହେବ। ଯେପରିକି ମୁଖ୍ୟତଃ ଜନସଂଖ୍ୟା ବୃଦ୍ଧି ହେବା ଫଳରେ ଯଦି ଆମେ ପ୍ରଥମରୁ କମ୍ପେୟାର କରିବା ବା ପ୍ରଥମ ଯଦି ଆମେ ତୁଳନା କରିବା, ତାହେଲେ ଗୋଟେ ଶିଶୁଟିଏ ଯଦି ଜନ୍ମ ହେଉଛି, ତା ପାଇଁ ଆମକୁ ଖାଦ୍ୟ, ବସ୍ତ୍ର, ବାସଗୃହ ସମସ୍ତ ଆବଶ୍ୟକତା ମଧ୍ୟ ପରିବର୍ତ୍ତନ ହେଉଛି ବା ସମସ୍ତ ଆବଶ୍ୟକତା ମଧ୍ୟ ବଢିଯାଏ ବା ବୃଦ୍ଧି ପାଏ। ତେଣୁ ଜନସଂଖ୍ୟା ଯେତେ ବୃଦ୍ଧି ହେବ, ଆମର ଚାହିଦା ମଧ୍ୟ ସେତେ ବୃଦ୍ଧି ହେବ। ଖାଦ୍ୟ, ବସ୍ତ୍ର, ବାସଗୃହ, ଅନ୍ୟାନ୍ୟ ସମସ୍ତ ସ୍କୁଲ, କଲେଜ, ମେଡିକାଲ ଏ ସମସ୍ତ ମଧ୍ୟ ଆମର ପରିବର୍ତ୍ତନ ଦେଖାଯିବ। ତେଣୁ ଜନସଂଖ୍ୟା ଯେତେ ବୃଦ୍ଧି ହେବ, ଆମର ଚାହିଦା ମଧ୍ୟ ସେତେ ବୃଦ୍ଧି ହେବ। ଯେପରିକି ଲାଷ୍ଟ ସମୟରେ ଆମ କୋଭିଡ ସମୟରେ ଜନସଂଖ୍ୟା ଯଦି ହ୍ରାସ ହେବ, ତାହେଲେ କୋଉମାନେ ଉପଭୋଗ କରିବେ ବା କୋଉମାନେ ଡିମାଣ୍ଡ କରିବେ ବା କୋଉମାନେ ଚାହିଦା କରିବେ? ତ ମୁଖ୍ୟତଃ ଜନସଂଖ୍ୟା ବୃଦ୍ଧି ପାଇଲେ ଆମର ପପୁଲେସନ, ଓକେ, ପପୁଲେସନ ବା ଜନସଂଖ୍ୟା ବୃଦ୍ଧି ପାଇଲେ ଆମର ଚାହିଦା ମଧ୍ୟ ବୃଦ୍ଧି ପାଏ ଏବଂ ପପୁଲେସନ ଯଦି ଆମର ହ୍ରାସ ହେବ, ତାହେଲେ ଆମର ଚାହିଦା ମଧ୍ୟ ହ୍ରାସ ହେବ। ତେଣୁ ଜନସଂଖ୍ୟା ଓ ଚାହିଦା ମଧ୍ୟରେ ମୁଖ୍ୟତଃ କେଉଁ ସମ୍ପର୍କ ଦେଖାଯାଏ ନା ପ୍ରତ୍ୟକ୍ଷ ସମ୍ପର୍କ ଦେଖାଯାଏ। କେଉଁ ସମ୍ପର୍କ? ପ୍ରତ୍ୟକ୍ଷ ବା ଧନାତ୍ମକ ସମ୍ପର୍କ ଦେଖାଯାଏ। ଜନସଂଖ୍ୟା ବୃଦ୍ଧି ପାଇଲେ ଚାହିଦା ବୃଦ୍ଧି ପାଏ, ଜନସଂଖ୍ୟା ହ୍ରାସ ହେଲେ ଚାହିଦା ମଧ୍ୟ ହ୍ରାସ ପାଏ। ଓକେ, ବର୍ତ୍ତମାନ ଦେଖିବା ଅନ୍ୟ ଏକ ପଏଣ୍ଟ ଦେଖିବା ବର୍ତ୍ତମାନ। ନେକ୍ସଟ ପଏଣ୍ଟ ହଉଛି ନା ଦର ପ୍ରତ୍ୟାଶା। ପଏଣ୍ଟ ନମ୍ବର 6, ଦର ପ୍ରତ୍ୟାଶା। ଓକେ, ଦର ପ୍ରତ୍ୟାଶା। ଦର ପ୍ରତ୍ୟାଶା କହିଲେ ମୁଖ୍ୟତଃ ଆମର ନା ଭବିଷ୍ୟତରେ ଯଦି କୌଣସି ଦର ପରିବର୍ତ୍ତନର ଆଶଙ୍କା ଥିଲେ ସେତେବେଳେ ଆମର ଚାହିଦାଟା କଣ ହୁଏ, ହ୍ରାସ ହୁଏ ନା ବୃଦ୍ଧି ହୁଏ, ତା ସମ୍ପର୍କରେ ଜାଣିବା। ଦେଖ, ଦର ପ୍ରତ୍ୟାଶା ମାନେ ଯଦି ଭବିଷ୍ୟତରେ ଯଦି କୌଣସି ଦର ଯଦି ପରିବର୍ତ୍ତନ ହବାର ଆଶଙ୍କା ଥାଏ, ଭବିଷ୍ୟତରେ ଦର ବୃଦ୍ଧି ବି ହୋଇପାରେ, ଦର ହ୍ରାସ ବି ହୋଇପାରେ। ଦେଖ, ମନେକର ଆମେ ଗୋଟେ ଏକ୍ଜାମ୍ପଲ ନବା, ମନେକର ଆମର ସୁନା ନବା, ଗୋଲ୍ଡ। ଓକେ, ବର୍ତ୍ତମାନ ସୁନା ରେଟ୍ ହଉଛି ଆମର ସପୋଜ ଆମର 50,000 ଟଙ୍କା ଅଛି। ବର୍ତ୍ତମାନ ଆମର ସୁନା ରେଟ୍ କେତେ ଅଛି ନା 50,000 ଟଙ୍କା ଅଛି। ଭବିଷ୍ୟତରେ ଆମର ତା 60,000 ହବାର ସମ୍ଭାବନା ଅଛି। ଭବିଷ୍ୟତରେ କଣ ଅଛି ନା ଦର ବୃଦ୍ଧି ହବାର ସମ୍ଭାବନା ଅଛି। ତାହେଲେ ଜଣେ ଉପଭୋକ୍ତା କଣ କରିବ ନା ଆମର ସପୋଜ ମନେକର ବର୍ତ୍ତମାନ ସୁନା ରେଟ୍ 50,000 ଟଙ୍କା ଅଛି, 50,000ରୁ ଆମର 60,000 ବର୍ତ୍ତମାନ ହେଇଛି। କାଲି ସକାଳେ ବା ଗତକାଲି 50,000 ଟଙ୍କା ଥିଲା, ଆଜି 60,000 ହେଇଛି। ଆହୁରି ମଧ୍ୟ ବୃଦ୍ଧି ହବାର ସମ୍ଭାବନା ଅଛି, 70,000 ହବାର ସମ୍ଭାବନା ଅଛି। ତାହେଲେ ଜଣେ ଉପଭୋକ୍ତା କଣ କରିବ ନା 50,000ରୁ 60,000 ହେଲା ସମୟରେ ମୁଖ୍ୟତଃ ଜଣେ ଉପଭୋକ୍ତା କଣ ହଉଛି ନା 50,000 60,000 ଦର ବୃଦ୍ଧି ପାଇଥିଲେ ମଧ୍ୟ, ଦ୍ରବ୍ୟର ଦର ବୃଦ୍ଧି ପାଇଲେ ମଧ୍ୟ ଆମର କଣ ହବ ନା ଚାହିଦା ମଧ୍ୟ ବୃଦ୍ଧି ପାଏ। ଚାହିଦା ମଧ୍ୟ ବୃଦ୍ଧି ପାଏ। କଣ ପାଇଁ ନା ଆହୁରି ବୃଦ୍ଧି ହେବାର ସମ୍ଭାବନା ଅଛି, ଆହୁରି ବୃଦ୍ଧି ହେବାର ସମ୍ଭାବନା ଅଛି। ତାର ମୁଖ୍ୟତଃ ନା ବର୍ତ୍ତମାନ ଦ୍ରବ୍ୟର ଦର ବୃଦ୍ଧି ପାଇଲେ ମଧ୍ୟ ଚାହିଦା ବୃଦ୍ଧି ପାଏ। କଣ ପାଇଁ ନା ଭବିଷ୍ୟତରେ ଆହୁରି ଦର ବୃଦ୍ଧି ହେବାର ସମ୍ଭାବନା ଅଛି। ଓକେ, ମନେକର ଯଦି ସୁନା ରେଟ୍ 50,000ରୁ ଆମର 40,000 ବର୍ତ୍ତମାନ ହ୍ରାସ ହେଲା, ପୁଣି ହ୍ରାସ ହେବାର ସମ୍ଭାବନା ଅଛି ନା କେତେ ହଜାର ହ୍ରାସ ହେବାର ସମ୍ଭାବନା ଅଛି ନା ସୁନା ରେଟ୍ ଆମର 30,000 ହେବାର ସମ୍ଭାବନା ଅଛି। ତାହେଲେ ଦେଖ, ଏଠାରେ ନା ଦ୍ରବ୍ୟର ଦର ହ୍ରାସ ହେଲେ ମଧ୍ୟ ଚାହିଦା ମଧ୍ୟ ହ୍ରାସ ପାଏ। ଓକେ, ଦ୍ରବ୍ୟର ଦର ହ୍ରାସ ହେଲେ ମଧ୍ୟ ଆମର ନା କଣ ହବ, ଚାହିଦା ହ୍ରାସ ପାଇବ। କଣ ପାଇଁ ନା ଆହୁରି ଦର ହ୍ରାସ ହେବାର ସମ୍ଭାବନା ଅଛି। ଏଠାରେ 50,000ରୁ 40,000 ଦର ହ୍ରାସ ପାଇଥିଲେ ମଧ୍ୟ ଚାହିଦା ହ୍ରାସ ପାଏ। କଣ ପାଇଁ ନା ଆହୁରି ଦର ଯଦି ହ୍ରାସ ହେବାର ସମ୍ଭାବନା ଥିଲେ ତାହେଲେ ନିହାତି କଣ ହବ ନା ଦର ହ୍ରାସ ପାଇଲେ ମଧ୍ୟ ଚାହିଦା ହ୍ରାସ ପାଏ। ଓକେ, ଦେଖିବା ଅନ୍ୟ ଏକ ଏକ୍ଜାମ୍ପଲ ଦେଖିବା। ସପୋଜ ତ ସବୁଠାରୁ ଆମର ଭାରତରେ ସବୁଠାରୁ ଫେମସ ହଉଛି ବା ଦୈନନ୍ଦିନ ଖାଦ୍ୟ ହଉଛି କଣ ଆମର ନା ଆଳୁ। ଓକେ, ଆମର ଆଳୁ ବା ପଟାଟୋ। ବର୍ତ୍ତମାନ ଆଳୁ ରେଟ୍ ଆମର କାଲି ଥିଲା, ସପୋଜ ଗତକାଲି ଥିଲା ଆମର କଣ ନା ସେ 30 ଟଙ୍କା ଥିଲା। ଆମର ଆଳୁ କେଜି କେତେ ଟଙ୍କା ଥିଲା ନା 30 ଟଙ୍କା ଥିଲା। ତା ବର୍ତ୍ତମାନ କୌଣସି ବନ୍ୟା ବାତ୍ୟା ବର୍ତ୍ତମାନ ଆସୁଛି କଣ ନା ସତରଙ୍ଗ। ଓକେ, ନା ସତରଙ୍ଗ ବନ୍ୟା ଆସୁଛି, ତେଣୁ ନା ସେ 30 ଟଙ୍କାରୁ ଆଜି ବର୍ତ୍ତମାନ ସେ 40 ବା 35 ଟଙ୍କା ହେଇଯାଇଛି। 30ରୁ କେତେ ଟଙ୍କା ହେଇଛି ନା 35 ଟଙ୍କା ହେଇଯାଇଛି।
ପୁଣି ସେ ଆଳୁ ରେଟ୍ ମୁଖ୍ୟତଃ ନା 50,000 50 ଟଙ୍କା ହେବାର ସମ୍ଭାବନା ଅଛି। ବର୍ତ୍ତମାନ ଆଳୁ ରେଟ୍ କେତେ ଥିଲା ନା 30 ଟଙ୍କା ଥିଲା। 30 ଟଙ୍କାରୁ ବର୍ତ୍ତମାନ କେତେ ବୃଦ୍ଧି ପାଉଛି ନା 35 ଟଙ୍କାକୁ ସେ ବୃଦ୍ଧି ପାଇଛି। ପୁଣି ଆହୁରି ମଧ୍ୟ ବୃଦ୍ଧି ହେବାର ସମ୍ଭାବନା ଅଛି। ନା କେତେ ବୃଦ୍ଧି ହେବାର ସମ୍ଭାବନା ଅଛି ନା ଆଳୁ କେଜି ଆମର 50 ଟଙ୍କା ହେବାର ସମ୍ଭାବନା ଅଛି। ତେଣୁ ବର୍ତ୍ତମାନ 30 ଟଙ୍କାରୁ 35 ଟଙ୍କା ଦ୍ରବ୍ୟର ଦର ବୃଦ୍ଧି ପାଇଲେ ମଧ୍ୟ ଆମର ନା କଣ ହବ? ଚାହିଦା ମଧ୍ୟ ବୃଦ୍ଧି ପାଇବ। କଣ ପାଇଁ ନା ଭବିଷ୍ୟତରେ ଆହୁରି ମଧ୍ୟ ଦର ବୃଦ୍ଧି ହେବାର ସମ୍ଭାବନା ଅଛି। ଓକେ, ଯଦି ଦର ହ୍ରାସ ହେବାର ସମ୍ଭାବନା ଥିଲେ ଆଳୁ ରେଟ୍ 30 ଟଙ୍କାରୁ ଆମର ମନେକର 25 ଟଙ୍କା ହେଇଗଲା, ଆହୁରି ମଧ୍ୟ ହ୍ରାସ ହେବାର ସମ୍ଭାବନା ଅଛି ନା 20 ଟଙ୍କା ହେବାର ସମ୍ଭାବନା ଅଛି। ତେଣୁ ଏଠାରେ ଦ୍ରବ୍ୟର ଦର 30ରୁ 25କୁ ହ୍ରାସ ପାଇଲେ ମଧ୍ୟ, ଦ୍ରବ୍ୟର ଦର 30ରୁ 25କୁ ହ୍ରାସ ପାଇଲେ ମଧ୍ୟ ଚାହିଦା ହ୍ରାସ ପାଇବ। କଣ ପାଇଁ ନା ଭବିଷ୍ୟତରେ ପୁଣି ଦର ହ୍ରାସ ହେବାର ସମ୍ଭାବନା ଅଛି। ତାର ମୁଖ୍ୟତଃ ନା ଭବିଷ୍ୟତରେ ଯଦି କୌଣସି ଦର ବୃଦ୍ଧି ହେବାର ଆଶଙ୍କା ଥିଲେ ତାହେଲେ ମଧ୍ୟ ବର୍ତ୍ତମାନ ଚାହିଦା ବୃଦ୍ଧି ପାଏ ଏବଂ ଭବିଷ୍ୟତରେ ଯଦି କୌଣସି ଦର ହ୍ରାସ ହେବାର ସମ୍ଭାବନା ଥିଲେ ତାହେଲେ ଚାହିଦା ମଧ୍ୟ ହ୍ରାସ ପାଏ। ଭବିଷ୍ୟତରେ କୌଣସି ଦର ବୃଦ୍ଧି ହେବାର ସମ୍ଭାବନା ଥିଲେ ବର୍ତ୍ତମାନ ଚାହିଦା ବୃଦ୍ଧି ପାଏ। ଭବିଷ୍ୟତରେ ଯଦି କୌଣସି ଦର ହ୍ରାସ ହେବାର ସମ୍ଭାବନା ଥିଲେ ବର୍ତ୍ତମାନ ଚାହିଦା ମଧ୍ୟ ହ୍ରାସ ପାଏ। ଏହା ହେଉଛି ଦର ପ୍ରତ୍ୟାଶା। ଦର ପ୍ରତ୍ୟାଶା ଓ ଚାହିଦା ମଧ୍ୟରେ ମୁଖ୍ୟତଃ ପ୍ରତ୍ୟକ୍ଷ ସମ୍ପର୍କ ଦେଖାଯାଏ। କେଉଁ ସମ୍ପର୍କ ନା ପ୍ରତ୍ୟକ୍ଷ ବା ଆମର ଧନାତ୍ମକ ସମ୍ପର୍କ ଦେଖାଯାଏ। ଭବିଷ୍ୟତରେ ଯଦି କୌଣସି ଦର ବୃଦ୍ଧି ହେବାର ସମ୍ଭାବନା ଥିଲେ ଚାହିଦା ମଧ୍ୟ ବୃଦ୍ଧି ପାଏ। ଭବିଷ୍ୟତରେ ଯଦି କୌଣସି ଦର ହ୍ରାସ ହେବାର ସମ୍ଭାବନା ଥିଲେ ଚାହିଦା ମଧ୍ୟ ହ୍ରାସ ପାଏ। ଏହା ହେଉଛି ଦର ପ୍ରତ୍ୟାଶା ଓ ଚାହିଦା ମଧ୍ୟରେ ପ୍ରତ୍ୟକ୍ଷ ସମ୍ପର୍କ। ବୁଝା ପଡୁଛି ନା? ଯଦି ଆମେ ଏ ସମସ୍ତ ବିଷୟକୁ ଯଦି ଡିଟେଲ୍ସ ଯଦି ବୁଝିବାନି ତାହେଲେ ନିହାତି ତମମାନେ ଭବିଷ୍ୟତରେ ଏ ସମସ୍ତ ଭଲ ଭାବରେ ବୁଝିପାରିବନି। ତେଣୁ ସେ ସମସ୍ତ କ୍ଲାସକୁ ବା ଏ ସମସ୍ତ ବିଷୟକୁ ମୁଁ ବାରମ୍ବାର ରିପିଟ କରିଦିଏ। ଓକେ, ବୋରିଂ ନ ହେବା ଦରକାର। ଭିଡ଼ିଓଟି ଲମ୍ବା ବି ହୋଇପାରେ, କିନ୍ତୁ ଆମେ ଡିଟେଲ୍ସ ବୁଝିବା ଆବଶ୍ୟକ। ଦେଖ, ନେକ୍ସଟ ପଏଣ୍ଟ ନମ୍ବର 7। ପଏଣ୍ଟ ନମ୍ବର 7 ହେଉଛି ଆୟର ବଣ୍ଟନ। ପଏଣ୍ଟ ନମ୍ବର 7 ହେଉଛି କଣ ନା ଆୟର ବଣ୍ଟନ। ଓକେ, ନା ଯଦି ଆମେ ଦେଶର ଯୋଉ ଆୟ ଅଛି, ଯୋଉ ଦେଶର ଆୟ ଅଛି, ସେ ଆୟକୁ ଯଦି ଆମେ ସମାନ ଭାବରେ ଡିଷ୍ଟ୍ରିବ୍ୟୁସନ କରିବା ବା ସମାନ ଭାଗ ଯଦି କରିବା, ତାହେଲେ ମୁଖ୍ୟତଃ କେଉଁ ବ୍ୟକ୍ତିମାନେ ଅଧିକ ଆୟ ପାଇବେ ଏବଂ କେଉଁ ବ୍ୟକ୍ତିମାନେ କମ ଆୟ ପାଇବେ? ମୁଖ୍ୟତଃ ଭାରତର ମୁଖ୍ୟତଃ ଯେତେ ଆମର ଆୟ ଅଛି, ଆମର ପାଖାପାଖି 30% ବା ଓକେ, ଆମର ଯଦି ଆୟ ଅଛି ପାଖାପାଖି 20ରୁ 30% ବ୍ୟକ୍ତି ପାଖରେ ମୁଖ୍ୟତଃ ଆୟ ଅଛି। 70% ମୁଖ୍ୟତଃ ନା କଣ ଅଛି ନା 100 ବା 100ରୁ ବା 100ରୁ ମୁଖ୍ୟତଃ କେବଳ 20-30 ଜଣ ପାଖରେ ଆମର ନା ଦେଶର ମୁଖ୍ୟତଃ ଆୟ, ଅଧିକାଂଶ ଆୟ ଏଇ 20ରୁ 30% ମୁଖ୍ୟତଃ ବ୍ୟକ୍ତି ପାଖରେ ନା ତାଙ୍କର ଆୟ ସେତିକି ଥାଏ। ଦେଶର ଯେତିକି ଆୟ ଅଛି, ଦେଶର ଯୋଉ ଇନକମ ଅଛି, ସେ ଇନକମ ମଧ୍ୟରୁ ମୁଖ୍ୟତଃ ନା 20ରୁ 30% ମୁଖ୍ୟତଃ ବ୍ୟକ୍ତିଙ୍କ ପାଖରେ ମୁଖ୍ୟତଃ ଅଧିକ ଆୟ ଥାଏ। ଯେପରି ମୁକେଶ ଅମ୍ବାନୀ, ଟାଟା, ବିର୍ଲା ଏପରି ବ୍ୟକ୍ତି ପାଖରେ ମୁଖ୍ୟତଃ କଣ ଅଛି ନା ଦେଶର ଆୟ ମଧ୍ୟରୁ ଅଧିକାଂଶ ଆୟ ମୁଖ୍ୟତଃ ଏଇ 20 ଆଉ 30% ବ୍ୟକ୍ତି ପାଖରେ ଅଧିକାଂଶ ଆୟ ଥାଏ। ସେ ସମସ୍ତ ଆୟକୁ ଯଦି ଆମେ ଭଲ ଭାବରେ ଡିଷ୍ଟ୍ରିବ୍ୟୁସନ କରିବା ବା ସମାନ ଯଦି ବଣ୍ଟନ କରିବା, ତାହେଲେ ମୁଖ୍ୟତଃ କୋଉମାନଙ୍କର ଆୟ ବୃଦ୍ଧି ହେବ ନା ଗରିବ ଶ୍ରେଣୀର ବ୍ୟକ୍ତିମାନଙ୍କର ଆୟ ବୃଦ୍ଧି ହେବ। ଓକେ, ଯଦି ଆମର ଦେଶର ଯୋଉ ଆୟ ଅଛି, ମୁକେଶ ଅମ୍ବାନୀଙ୍କର ଯେତିକି ଇନକମ ଅଛି, ତାକୁ ଆଣିକି ଯଦି ଆମ ଦେଶର ଆୟରେ ମିଶେଇଦେବା, ସମାନ ଭାବରେ ଡିଷ୍ଟ୍ରିବ୍ୟୁସନ କରିବା, ଯୋଉମାନଙ୍କର ବଡ ବଡ ବ୍ୟକ୍ତିମାନେ ଅଛନ୍ତି, ଧନୀଶୈଳୀ ବା ବିତ୍ତ ବ୍ୟକ୍ତିମାନେ ଅଛନ୍ତି, ସେମାନଙ୍କର ଆୟକୁ ଯଦି ଆମ ଦେଶର ଆୟ ଯଦି ମିଶେଇଦେବା, ଏ ସମସ୍ତ ଆୟକୁ ଯଦି ଆମେ ପ୍ରପର ୱେରେ ଯଦି ଡିଷ୍ଟ୍ରିବ୍ୟୁସନ କରିବା ବା ସମାନ ଭାବରେ ବଣ୍ଟନ କରିବା, ତାହେଲେ ମୁଖ୍ୟତଃ କୋଉମାନଙ୍କର ଆୟ ଅଧିକ ହବ ନା ଗରିବ ଶ୍ରେଣୀର ଲୋକମାନଙ୍କର ଆୟ ବୃଦ୍ଧି ହେବ। ଗରିବ ଶ୍ରେଣୀର ବ୍ୟକ୍ତିମାନଙ୍କର ଆୟ ବୃଦ୍ଧି ହେବ। ଆୟ ଯଦି ଗରିବ ଶ୍ରେଣୀ ମାନଙ୍କର ଲୋକଙ୍କର ଯଦି ଆୟ ବୃଦ୍ଧି ହେବ, ତାହେଲେ ସେମାନେ ମୁଖ୍ୟତଃ କେଉଁ ପ୍ରକାର ଦ୍ରବ୍ୟ ସେମାନେ ଉପଭୋଗ କରିବେ ନା ସେମାନଙ୍କର ଅତ୍ୟାବଶ୍ୟକ ଦ୍ରବ୍ୟର ଚାହିଦା ବୃଦ୍ଧି ପାଇବ। ଅତ୍ୟାବଶ୍ୟକ ଦ୍ରବ୍ୟର ଚାହିଦା କଣ ହବ ନା ବୃଦ୍ଧି ହେବ। ଏବଂ ଧନୀ ବ୍ୟକ୍ତିର କଣ ହବ ନା ବିଳାସପୂର୍ଣ୍ଣ ଦ୍ରବ୍ୟର ଚାହିଦା ହ୍ରାସ ହବ। ଓକେ, ନା ବିଳାସପୂର୍ଣ୍ଣ ଦ୍ରବ୍ୟର ଚାହିଦାଟା କଣ ହବ ନା ଚାହିଦାଟା ହ୍ରାସ ହବ। ବୁଝା ପଡୁଛି? ଆୟକୁ ଯଦି ଆମେ ସମାନ ଭାବରେ ବଣ୍ଟନ କରିବା ବା ସମାନ ଯଦି ଆମେ ଡିଷ୍ଟ୍ରିବ୍ୟୁସନ କରିବା, ତାହେଲେ ମୁଖ୍ୟତଃ କୋଉମାନେ ଅଧିକ ଆୟ ପାଇବେ ନା ଗରିବ ଶ୍ରେଣୀର ଲୋକମାନେ ଅଧିକ ଆୟ ପାଇବେ। ଯଦି ସମାନ ଯଦି ଡିଷ୍ଟ୍ରିବ୍ୟୁସନ କରିବା, ତାହେଲେ ଗରିବ ମାନଙ୍କର ସେମାନଙ୍କ ଆୟ ବୃଦ୍ଧି ହେବ। ଆୟ ବୃଦ୍ଧି ହେଲେ ସେମାନେ ମୁଖ୍ୟତଃ କେଉଁ ଦ୍ରବ୍ୟ ଅଧିକ ଚାହିଦା କରିବେ ନା ଅତ୍ୟାବଶ୍ୟକ ଦ୍ରବ୍ୟର ଚାହିଦା ବୃଦ୍ଧି ହେବ ଏବଂ ଧନୀ ବ୍ୟକ୍ତିର କଣ ହବ ନା ବିଳାସପୂର୍ଣ୍ଣ ଦ୍ରବ୍ୟର ଚାହିଦା ହ୍ରାସ ହେବ। କେତେବେଳେ? ଯେତେବେଳେ ଆମେ ଆୟକୁ ସମାନ ଭାବରେ ବଣ୍ଟନ କରିବା ବା ସମାନ ୱେରେ ଡିଷ୍ଟ୍ରିବ୍ୟୁସନ କରିବା। ଓକେ, ଯଦି ଆମେ ଆୟକୁ ଯଦି ଅସମାନ ବଣ୍ଟନ କରିବା, ଆୟକୁ ଯଦି ଆମେ ଅସମାନ ବଣ୍ଟନ କରିବା, ଆୟକୁ ଯଦି ଆମେ ଅସମାନ ବଣ୍ଟନ କରିବା, ତାହେଲେ କଣ ହବ? ତାହେଲେ ମୁଖ୍ୟତଃ ନା ଗରିବ ମାନଙ୍କର ଅତ୍ୟାବଶ୍ୟକ ଦ୍ରବ୍ୟର ଚାହିଦା ହ୍ରାସ ହବ। ଗରିବ ମାନଙ୍କର ଅତ୍ୟାବଶ୍ୟକ ଦ୍ରବ୍ୟର ଚାହିଦା କଣ ହବ ନା ହ୍ରାସ ହବ ଏବଂ ଧନୀ ମାନଙ୍କର ଆୟ ବୃଦ୍ଧି ହବ। ଧନୀ ମାନଙ୍କର ଯଦି ଆୟ ବୃଦ୍ଧି ହବ, ତାହେଲେ ସେମାନେ ମୁଖ୍ୟତଃ ଅତ୍ୟଧିକ ବିଳାସପୂର୍ଣ୍ଣ ଦ୍ରବ୍ୟ କ୍ରୟ କରିବେ। ଅତ୍ୟଧିକ ବିଳାସପୂର୍ଣ୍ଣ ଦ୍ରବ୍ୟର ଚାହିଦାଟା କଣ ହବ ନା ଚାହିଦାଟା ବୃଦ୍ଧି ହବ, ଚାହିଦାଟା ବୃଦ୍ଧି ହେବ। କେତେବେଳେ ନା ଯେତେବେଳେ ଆମେ ଆୟକୁ ଯଦି ଅସମାନ ବଣ୍ଟନ କରିବା, ପ୍ରପର ୱେରେ ଯଦି ଡିଷ୍ଟ୍ରିବ୍ୟୁସନ କରିବାନି, ତାହେଲେ ମୁଖ୍ୟତଃ କୋଉମାନଙ୍କର ଅଧିକ ଆୟ ହବ ନା ଧନୀ ବ୍ୟକ୍ତିଙ୍କର ମୁଖ୍ୟତଃ ଆୟ ଅଧିକ ହବ। ଧନୀ ମାନଙ୍କର ଯଦି ଅଧିକ ଆୟ ହବ, ସେମାନେ ମୁଖ୍ୟତଃ କେଉଁ ପ୍ରକାର ଦ୍ରବ୍ୟ ଉପଭୋଗ କରିବେ ନା ବିଳାସପୂର୍ଣ୍ଣ ଦ୍ରବ୍ୟର ଚାହିଦା ବୃଦ୍ଧି ହେବ ଏବଂ ଗରିବ ମାନଙ୍କର ଅତ୍ୟାବଶ୍ୟକ ଚାହିଦା ହ୍ରାସ ହେବ। କେତେବେଳେ ନା ଯେତେବେଳେ ଆମେ ଆୟକୁ ଅସମାନ ବଣ୍ଟନ କରିବା। ଯେତେବେଳେ ସମାନ ବଣ୍ଟନ କରିବା, ଗରିବ ମାନଙ୍କ ଅଧିକ ଆୟ ହେବ। ଗରିବ ମାନଙ୍କ ଯଦି ଅଧିକ ଆୟ ହେବ, ତାହେଲେ ସେମାନଙ୍କର ଅତ୍ୟାବଶ୍ୟକ ଦ୍ରବ୍ୟର ଚାହିଦା ବୃଦ୍ଧି ହେବ ଏବଂ ଧନୀ ମାନଙ୍କର ବିଳାସପୂର୍ଣ୍ଣ ଦ୍ରବ୍ୟର ଚାହିଦା ହ୍ରାସ ହେବ। ଯଦି ଅସମାନ ବଣ୍ଟନ କରିବା, ତାହେଲେ ନିହାତି ସେମାନଙ୍କର ଗରିବ ମାନଙ୍କର ଅତ୍ୟାବଶ୍ୟକ ଚାହିଦା ହ୍ରାସ ପାଇବ, ଧନୀ ମାନଙ୍କର ବିଳାସପୂର୍ଣ୍ଣ ଦ୍ରବ୍ୟର ଚାହିଦା ବୃଦ୍ଧି ପାଇବ। ଓକେ, ବର୍ତ୍ତମାନ ଦେଖିବା ଅନ୍ୟ ଏକ ଆମର ପଏଣ୍ଟ, ତାହା ହଉଛି ପଏଣ୍ଟ ନମ୍ବର 8 ହଉଛି ସରକାରଙ୍କ ନୀତି। 8 ହଉଛି ଆମର ନା ସରକାରଙ୍କ ନୀତି। ସରକାରଙ୍କ ନୀତି ଦେଖ ବା ସରକାରଙ୍କ କର ନୀତି। ସରକାରଙ୍କ କର ନୀତି, ଯଦି ସରକାର ଯଦି ଲୋକମାନଙ୍କୁ ଯଦି ଅଧିକ ଟ୍ୟାକ୍ସ ପକାଇବେ, ତାହେଲେ ମୁଖ୍ୟତଃ କଣ ହବ ନା ଲୋକମାନଙ୍କର ଆୟ କମିଯିବ। ଯେପରି ତମମାନଙ୍କର ଇନକମ ହଉଛି 100 ଟଙ୍କା, ସେଥିମଧ୍ୟରୁ ତମମାନଙ୍କୁ ଟ୍ୟାକ୍ସ ଯଦି 20 ଟଙ୍କା ପକାଇବେ ନା 2 ଟଙ୍କା ଯଦି ପକାଇବେ, ତାହେଲେ ତମର କେତେ ଟଙ୍କା ରହିଲା? 98 ବା 98 ଟଙ୍କା ତମ ପାଖରେ ରହିଲା। ତମ 98 ଟଙ୍କା ତମମାନେ ହିଁ ଖର୍ଚ୍ଚ କରିପାରିବ। ଯଦି ସରକାର ଯଦି 100 ରୁ ମଧ୍ୟରୁ ସେଥିରୁ ଯଦି 5 ଟଙ୍କା, 5 ଟଙ୍କା ଯଦି ତମର ଟ୍ୟାକ୍ସ ପକାଇବେ, ତାହେଲେ ତମମାନଙ୍କର ବ୍ୟୟ କେତେ ହବ ନା 95 ବା 95 ଟଙ୍କା ତମମାନେ ବ୍ୟୟ କରିପାରିବ। ତେଣୁ ସରକାର ଯଦି ଟ୍ୟାକ୍ସ ଯଦି ଅଧିକ ବୃଦ୍ଧି ହେବେ, ତାହେଲେ ସେମାନଙ୍କର ଚାହିଦା ହ୍ରାସ ହବ। ଯଦି ଟ୍ୟାକ୍ସ ଯଦି କମିଯିବ, ତାହେଲେ କଣ ହବ ନା ଚାହିଦା ବୃଦ୍ଧି ପାଇବ, ଚାହିଦା ବୃଦ୍ଧି ପାଇବ। ଓକେ, ଟ୍ୟାକ୍ସ ଆମର ବୃଦ୍ଧି ପାଇବା ଫଳରେ ତମର ରିଏଲ ଇନକମ ବା ବାସ୍ତବ ଆୟ କଣ ହବ? ବାସ୍ତବ ଆୟଟା ହ୍ରାସ ହବ ଏବଂ ଟ୍ୟାକ୍ସ ଯଦି କମିଯିବ, ତାହେଲେ ତମର ବାସ୍ତବ ଆୟଟା ବୃଦ୍ଧି ହେବ। ତେଣୁ ଟ୍ୟାକ୍ସ ବୃଦ୍ଧି ହେଲେ ଚାହିଦା ହ୍ରାସ ପାଏ, ଟ୍ୟାକ୍ସ ହ୍ରାସ ହେଲେ ଚାହିଦା ବୃଦ୍ଧି ପାଏ, ଚାହିଦା ବୃଦ୍ଧି ପାଏ। ଓକେ, ନେକ୍ସଟ ଦେଖିବା ପଏଣ୍ଟ ନମ୍ବର 9 ବା ଲାଷ୍ଟ ପଏଣ୍ଟ। ପଏଣ୍ଟ ନମ୍ବର 9 ତା ହଉଛି ବିଜ୍ଞାପନ ଓ ପଡ଼ୋଶୀ। ପଏଣ୍ଟ ନମ୍ବର 9 ହଉଛି ନା ବିଜ୍ଞାପନ ଓ ପଡ଼ୋଶୀ। ଓକେ, ନିହାତି ଆଜିକା ଡେଟ୍ରେ ମୁଖ୍ୟତଃ ଚାହିଦା କାହା ଦ୍ୱାରା ଅତ୍ୟଧିକ ମୁଖ୍ୟତଃ ପ୍ରଭାବିତ ହୁଏ ନା ବିଜ୍ଞାପନ ଦ୍ୱାରା ମୁଖ୍ୟତଃ ଅଧିକ ପ୍ରଭାବିତ ହୁଏ। ଯେପରିକି ଆମର ବର୍ତ୍ତମାନ ମେସୋର ଟ୍ରେଣ୍ଡିଂ ଚାଲିଛି ନା ମିନ୍ତ୍ରାର ମଧ୍ୟ ଟ୍ରେଣ୍ଡିଂ ଚାଲିଛି, ଫ୍ଲିପକାର୍ଟର ମଧ୍ୟ ଟ୍ରେଣ୍ଡିଂ ଚାଲିଛି ଏବଂ ଆମର ବାଇକ୍ ହଉ କି କୋଲଗେଟ୍ ହଉ କି ଟୁଥପେଷ୍ଟ ହଉ କି, ଓକେ, ପ୍ରଥମେ ବ୍ୟବହାର କର ପରେ ବିଶ୍ୱାସ କର, ଓକେ, ସନ୍ତୁର ନହେଲେ ନିହାତି ଆମର କଣ ନା କ୍ଲୋଜଅପର ପାସ ଆଓ ପାସ ଆଓ ନା। ତେଣୁ ଏ ସମସ୍ତ ମୁଖ୍ୟତଃ ଅଧିକାଂଶ ମୁଖ୍ୟତଃ ଚାହିଦା କାହା ଉପରେ ବର୍ତ୍ତମାନ ନିର୍ଭର କରୁଛି? ମୁଖ୍ୟତଃ ବିଜ୍ଞାପନ ଦ୍ୱାରା ମୁଖ୍ୟତଃ ଅଧିକ ପ୍ରଭାବିତ ହୁଏ। ଏବଂ ପଡ଼ୋଶୀ ମଧ୍ୟ, ଯେପରିକି ତମର ପଡ଼ୋଶୀ ଯଦି ତମର ଯଦି କୌଣସି ତାର ପୁଅ ପାଇଁ ଯଦି କୌଣସି ସାଇକେଲ ଆସିଲା ନହେଲେ ମୋଟର ସାଇକେଲ ଆସିଲା, ତାହେଲେ ନିହାତି ଆମ ପୁଅ ପାଇଁ ମଧ୍ୟ ମୋଟର ସାଇକେଲ ଆସିବ। ଏବଂ ତାର ଝିଅ ପାଇଁ ଯଦି କୌଣସି ସୁନା ଆସିଲା, ତାହେଲେ ଆମ ଝିଅ ପାଇଁ ମଧ୍ୟ ସୁନା ଆସିବ। ତାଙ୍କର ଯଦି କୌଣସି ପ୍ରେସର କୁକର ବା କୌଣସି ଫ୍ରିଜ ବା କୌଣସି ମସିନ ଯଦି ଆସିଲା, ତାହେଲେ ଆମ ପାଇଁ ମଧ୍ୟ ସେପରି ସାମାନ ମଧ୍ୟ ଆସିବ। ତେଣୁ ଆଜିକା ଡେଟ୍ରେ ମୁଖ୍ୟତଃ ଅଧିକାଂଶ ଚାହିଦା କାହା ଉପରେ ନିର୍ଭର କରେ ନା ମୁଖ୍ୟତଃ ବିଜ୍ଞାପନ ଏବଂ ପଡ଼ୋଶୀ ଦ୍ୱାରା ମଧ୍ୟ ଆମର ଅଧିକାଂଶ ଚାହିଦା ନିର୍ଭର କରେ। ଓକେ, ମୁଖ୍ୟତଃ ଆଜିକା ଇଣ୍ଟରନେଟ ଦୁନିଆରେ ମୁଖ୍ୟତଃ ସମସ୍ତ ଯେପରି ତମମାନେ ଏକ ଭିଡିଓ ଦେଖୁଥିବ, ସେଥିରେ ଆଡ୍ ଆସୁଥିବ। ସେଥିରେ ମୁଖ୍ୟତଃ କଣ ନା ସେ ଆଡ୍ ଦେଖିଲେ ତମମାନଙ୍କର ଇଚ୍ଛା ଜାଗ୍ରତ ହେଲା, ତମାନେ ସେଇ ସମସ୍ତ ଦ୍ରବ୍ୟ ସେବା ତୁମାନେ ଡିମାଣ୍ଡ କରିବ ବା ଚାହିଦା। ତେଣୁ ମୁଖ୍ୟତଃ ଅଧିକାଂଶ ଚାହିଦା ଆଜିକା ଡେଟ୍ରେ ମୁଖ୍ୟତଃ କଣ ନା ବିଜ୍ଞାପନ ଓ ପଡ଼ୋଶୀ ଦ୍ୱାରା ମଧ୍ୟ ଆମର ପ୍ରଭାବିତ ହୁଏ। ଓକେ, ଏହା ଥିଲା ଚାହିଦା ଓ ଚାହିଦାକୁ ପ୍ରଭାବିତ କରୁଥିବା ବିଭିନ୍ନ ଉପାଦାନ। ଯଦି ପୁଣି କିଛି ଡାଉଟ୍ ଥାଏ, ତାହେଲେ ନିହାତି ସେଇ କ୍ଲାସକୁ ପୁଣି ଏଗେନ୍ ଦେଖିପାରିବ। ପୁଣି ଯଦି କିଛି ଡାଉଟ୍ ଥାଏ, ତାହେଲେ ନିହାତି କମେଣ୍ଟ କରିପାରିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ନୂଆ ଜଏନ୍ କରିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ନୋଟିଫିକେସନ ବେଲକୁ ଅନ୍ କରିଦିଅନ୍ତୁ, ଯାହାକି ଏପରି କ୍ଲାସକୁ ସର୍ବପ୍ରଥମେ ଦେଖିପାରିବେ। Thank you, ନମସ୍କାର।